ନୟାଗଡ଼ ଦଶପଲ୍ଲା ଟାକେରା ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣା, 5 ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ବସ୍ରେ ଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ଦଶପଲ୍ଲା ଟାକେରା ପିଠାଖାଇ ଘାଟି ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ମା ସିଂହେଶ୍ୱରୀ ନାମକ ଘରୋଇ ବସ୍ ଓଲଟି 5 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ଏବଂ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳରୁ 50 ଜଣରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ନାମକ ବସ୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ନୃସିଂହନାଥଙ୍କ ଦର୍ଶନ ପାଇଁ ବାହାରିଥିବା ବେଳେ ଶୁକ୍ରବାର ରାତିରେ ଦଶପଲ୍ଲା ଥାନା ଜାତୀୟ ରାଜପଥ 57ର ପିଠାଖାଇ ଘାଟି ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଥିବା ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଥିବା 5 ଜଣ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକମାନେ ବ୍ରହ୍ମପୁରର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର, ଦୁହେଁ ସ୍ୱାମୀ ସ୍ତ୍ରୀ। ସେଭଳି ସୁପ୍ରଭା ସାହୁ ଏବଂ ସୁମନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କର ଘର ଭଞ୍ଜନଗର କୁଲାଡ଼ ଗାଁର ବୋଲି ଜଣାପଡ଼ିଛି। ରାତି 1:30ରୁ 2ଟା ମଧ୍ୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତର ମୃତଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲା। ସମସ୍ତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଡ୍ରାଇଭର ମଦ ପିଇ ଗାଡ଼ି ଚାଳନା କରୁଥିବା ଅଭିଯୋଗ ହୋଇଛି। ତିନିଦିନିଆ ଟୁର୍ରେ 11ଟି ସ୍ଥାନ ପରିଭ୍ରମଣ କରିବା ପାଇଁ ଶୁକ୍ରବାର ରାତିରେ ବ୍ରହ୍ମପୁରରୁ ବାହାରିଥିଲେ ଏମାନେ। ସତେଜ ସବୁଠୁ ତେଜ।